ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ପ୍ରଦୀପ ମହାରଥୀଙ୍କର ଅନ୍ତିମ ସଂସ୍କାର ହୋଇଛି। ମହାରଥୀଙ୍କୁ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ତାଙ୍କ ପୁଅ ରୁଦ୍ର ମହାରଥୀ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ପଞ୍ଚଭୂତରେ ଲୀନ ହୋଇଛନ୍ତି ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରୀରେ ଦିବଂଗତ ନେତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ବିଜେଡିର ନେତା ଏବଂ କର୍ମୀ ତାଙ୍କର ଶେଷ ଦର୍ଶନ କରିଥିଲେ। ଏଥିପାଇଁ ସ୍ୱର୍ଗଦ୍ୱାରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମହାରଥୀଙ୍କୁ ଶେଷ ବିଦାୟ ଦେଇଥିଲେ। ଏହି ଅବସରରେ ପ୍ରଦୀପ ମହାରଥୀ ଅମର ରହେ ନାରାରେ କମ୍ପି ଉଠିଥିଲା ପୁରୀ ସ୍ୱର୍ଗଦ୍ୱାର। ନିକଟରେ କରୋନାରୁ ସୁସ୍ଥ ହୋଇ ଫେରିଥିଲେ ପ୍ରଦୀପ ମହାରଥୀ। ପୁଣି ଥରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଙ୍କର ଅବସ୍ଥା ଅଧିକ ଗୁରୁତର ରହିଥିଲା। ତାଙ୍କର ଆଶୁ ଆରୋଗ୍ୟ ପାଇଁ 5 ଜଣିଆ ଡାକ୍ତରୀ ଦଳ ସବୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ। ଗତକାଲି ରାତି 2ଟା 36 ମିନିଟ୍ରେ ତାଙ୍କର ନିଧନ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ପ୍ରଦୀପ ମହାରଥୀଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଛାତ୍ର ଜୀବନରୁ। 1985 ମସିହାରେ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ। ପ୍ରଥମେ ଜନତା ପାର୍ଟି ଟିକେଟ୍ରୁ ବିଜୟୀ ହୋଇଥିଲେ। ମୋଟ 7 ଥର ବିଧାୟକ ଭାବରେ ପିପିଲି ବିଧାନସଭା ମଣ୍ଡଳୀରୁ ସେ ବିଜୟ ଲାଭ କରିଥିଲେ। 1985 ଏବଂ 1990 ଏହି ଦୁଇଟି ବିଧାନସଭା ନିର୍ବାଚନ ସେ ଜନତା ପାର୍ଟି ଟିକେଟ୍ରୁ ପିପିଲି ଆସନରୁ ଜିତିଥିଲେ। ଏହାପରେ 2000 ମସିହାରୁ ବିଜେଡି ଟିକେଟ୍ରୁ କ୍ରମାଗତ 5 ଥର ପିପିଲି ଆସନରୁ ବିଜୟ ଲାଭ କରି ବିଧାନସଭାକୁ ଆସିଥିଲେ। ରାଜନୈତିକ କ୍ୟାରିୟରରେ 7 ଥର ବିଧାୟକ ଥିବା ମହାରଥୀ 4 ଥର ମନ୍ତ୍ରୀ ରହିଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠା ସମୟରୁ ଆଜି ଯାଏଁ ସେ ଦଳ ସହିତ ଏବଂ ନିଜ ନିର୍ବାଚନ କ୍ଷେତ୍ର ସହିତ ଯେପରି ଜଡ଼ିତ ରହିଥିଲେ, ତାଙ୍କର ନିଧନ ଦଳ ପାଇଁ ଏକ ବିରାଟ ଶୂନ୍ୟ। ଏହି ପରଲୋକ ସହିତ ବିଜେଡିରେ ମହାରଥୀଙ୍କ ଯୁଗର ଅନ୍ତ ହୋଇଛି। ପ୍ରଦୀପ ମହାରଥୀଙ୍କ ପରଲୋକରେ ରାଜ୍ୟ ରାଜନୈତିକ ମହଲରେ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ତାଙ୍କର ଏପରି ଅକାଳ ବିୟୋଗରେ ତାଙ୍କୁ ଝୁରି ହେଉଛନ୍ତି ସହକର୍ମୀ, ସାଥୀ ରାଜନେତା ଏବଂ ବିଭିନ୍ନ ଦଳର ନେତା ଏବଂ କର୍ମୀ। ରାଜ୍ୟ ରାଜନୀତିରେ ମହାରଥୀଙ୍କର ସ୍ଥାନ ଚିରକାଳ ଅପୂରଣୀୟ ରହିବ ବୋଲି ମତ ରଖିଛନ୍ତି ଅନେକ। ମହାରଥୀଙ୍କ ପରଲୋକ ପରେ ତାଙ୍କୁ ଝୁରୁଛି ପିପିଲିର ହୁଙ୍କେଇପୁର ଅଞ୍ଚଳରେ ଥିବା ମହାରଥୀଙ୍କର ଫାର୍ମ ହାଉସ୍। ଏଠାରେ ତାଙ୍କର ରାଜନୈତିକ ଜୀବନର ଅନେକ ସମୟ କଟିଛି। ଆଜି ମହାରଥୀଙ୍କ ପରଲୋକରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଫାର୍ମ ହାଉସ୍ର କର୍ମଚାରୀ। କାହା ପାଇଁ କ'ଣ କ୍ଷତି ହେଲା, କିନ୍ତୁ ଆମ ପାଇଁ ଆମର ଅନ୍ନଦାତା ଚାଲିଗଲେ ବୋଲି ଫାର୍ମ ହାଉସ୍ର କର୍ମଚାରୀ କହିଛନ୍ତି। ପ୍ରଦୀପ ମହାରଥୀଙ୍କ ବିୟୋଗରେ ଯାତ୍ରା କଳାକାରମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ମୃତ୍ୟୁ ଚିରକାଳ ପାଇଁ ଅପୂରଣୀୟ ରହିବ ବୋଲି କହିଛନ୍ତି। ପ୍ରଦୀପ ମହାରଥୀଙ୍କ ପାଇଁ ଆଜି ଗୃହରେ ଶୋକ ପ୍ରସ୍ତାବ ଆଣିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା। ମହାରଥୀଙ୍କ ଅବର୍ତ୍ତମାନରେ ମହାରଥୀଙ୍କୁ ଝୁରୁଛି ବିଧାନସଭା। ଗୃହରେ ମହାରଥୀଙ୍କର ସ୍ମୃତିଚାରଣ ସମୟରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ସମସ୍ତ ବିଧାୟକ। ଶୋକ ପ୍ରସ୍ତାବକୁ ସମର୍ଥନ କରି ଦୁଃଖିତ ଏବଂ ମର୍ମାହତ ବୋଲି ବିବୃତ୍ତି ରଖିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପରି ତାଙ୍କର ବିୟୋଗରେ ଗୃହରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ବିରୋଧୀ ଦଳର ସଦସ୍ୟ ତାରାପ୍ରସାଦ ବାହିନୀପତି। ବିଜେପି ବିଧାୟକ କୁସୁମ ଟେଟେ କାନ୍ଦି ପକାଇଥିଲେ। ମହାରଥୀଙ୍କ ସ୍ମୃତିଚାରଣ କରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମହାରଥୀଙ୍କୁ ଜଣେ ସଫଳ ରାଜନେତା ଏବଂ ଜନପ୍ରିୟ ନେତା କହିଥିଲେ। ମହାରଥୀଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା ପରେ ଗୃହକୁ ଆସନ୍ତାକାଲି ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଲେ, ମହାରଥୀ ମରିନାହାନ୍ତି, ବରଂ ରାଜନୀତି ବି ସରିନାହିଁ। ଆଜି ଆମ ଗହଣରେ ମହାରଥୀ ନାହାନ୍ତି ସତ, ହେଲେ ବିଭିନ୍ନ ସମୟରେ ମହାରଥୀଙ୍କର ଡାଇଲଗ୍ ସମସ୍ତଙ୍କ ମନରେ ସେମିତି ରହିଛି। ମହାରଥୀଙ୍କର ଏକ ଲୋକପ୍ରିୟ ଡାଇଲଗ୍ ଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।